ବହୁତ ଭାବରେ ଭଲ ଲାଗୁଛି। ଆଉ ମାନେ ଓଡ଼ିଶାରେ ଏଇଟା ଏତେ ସର୍ଟ ଡିଷ୍ଟାନ୍ସରେ ଟ୍ରେନ୍ ବହୁତ ରେୟାର, ଆମର ତ ନଥିଲା, ଏଇଟା ଷ୍ଟାର୍ଟ ହେଇଛି, ବହୁତ ଭଲ ଲାଗୁଛି।
ଆପଣମାନଙ୍କୁ ସୁବିଧା ହେବ ରାଉରକେଲା ଯିବା ପାଇଁକା?
ହଁ, ନିହାତି ନିହାତି ସୁବିଧା ହେବ।
ପୁଣି ପ୍ରତିଦିନ ବି ଯିବା ଆସିବା।
ଆଜ୍ଞା, ପ୍ରତିଦିନ। ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆମର ଏଠୁ ସକାଳ 5ଟାରେ ଛାଡ଼ିବ। ସାର୍, କେତେ ଘଣ୍ଟା ରନ୍ ଦେଇଛନ୍ତି? 7 ଘଣ୍ଟା ଆମକୁ ଟାଇମ୍, 7 ଆୱାର, 7 ଘଣ୍ଟା ଦେଇଛନ୍ତି। ପାଖାପାଖି 12ଟା ବେଳେ ରାଉରକେଲାରେ ପହଞ୍ଚିବ। ସିଧାସଳଖ ପୂର୍ବ ଆଉ ପଶ୍ଚିମ ଓଡ଼ିଶା ସହିତ ଏଇଟା ସିଧାସଳଖ ସମ୍ପର୍କ। ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଖବର। ଏଇଟା ଦ୍ୱିତୀୟ ବନ୍ଦେ ଭାରତ ପୁରୀ ପାଇଁ। ପୁରୀରେ ସଫଳତାର ସହିତ ସେ ପୁରୀରୁ ହାୱଡ଼ା ଯେଉଁଟା ଚାଲିଛି, ଏଇଟା ସଫଳତାର ସହିତ ଚାଲିଛି ଏବଂ ଏଇଟା ବି ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏଥିରେ ପୁରୀବାସୀ, ଓଡ଼ିଶାବାସୀ ସମସ୍ତେ ନିଶ୍ଚିତ ଭାବରେ ଉପକୃତ ହେବେ।
ରେଲୱେ ମନ୍ତ୍ରୀଙ୍କର ଏଇଟା ଗୋଟେ ଆମର ଓଡ଼ିଶା ପାଇଁ ଗୋଟେ ବରଦାନ ହେଇଛି। ଦ୍ୱିତୀୟ ବନ୍ଦେଭାରତ ପ୍ରୋଜେକ୍ଟ ଦେଲେ, ଓଡ଼ିଶାରୁ ଚାଲିଲା ଆମର ପୁରୀରୁ ରାଉରକେଲା। ଆଜି ତ ଟ୍ରାଏଲ୍ ରନ୍ ଯାଉଛି, ତାପରେ ରେଲୱେ ବୋର୍ଡ଼ରୁ ଗାଇଡ଼ଲାଇନ୍ ଆସିଯିବ। ଆସିଗଲେ ବୋଧହୁଏ ଏଇ ସେପ୍ଟେମ୍ବରରେ ଚାଲିବ। ସେପ୍ଟେମ୍ବରରେ ଅଛି ପ୍ରୋଜେକ୍ଟ ଚାଲିବା ପାଇଁ। ପୁରୀ ରାଉରକେଲା ପହଞ୍ଚିଯିବ ଆପଣଙ୍କର 6 ଘଣ୍ଟାରେ ପହଞ୍ଚିବ। ପୁରୀରୁ ଆସିବ ରାତି 9:30ରେ ପୁରୀ ଆରାଇଭାଲ୍ ହେଉଛି। ଏଇଟା ହେଇନି, ଡେଟ୍ ଫିକ୍ସ ହେଇଯିବ। ରେଲୱେ ବିଭାଗ ଡେଟ୍ ଫିକ୍ସ କଲେ କେବେ ଇନାଗୁରେସନ୍ କରିବେ, ସେଇଟା ଗୋଟେ ଡେଟ୍ ଫିକ୍ସ ହେବ।
ଓଡ଼ିଶାରେ ରେଳ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା।
ବହୁତ ସୁବିଧା, ଅନେକ ସୁବିଧା, କାହିଁକିନା ଏ ତ ଅତ୍ୟାଧୁନିକ ଟ୍ରେନ୍ ରହିଛି, ତା ଦେହରେ ବହୁତ ସ୍ୱଳ୍ପ ସମୟ ଭିତରେ ରାଉରକେଲାରେ ପହଞ୍ଚିବ। ଏଇସବୁ ବ୍ୟବସ୍ଥା।
ଏ ଯେଉଁ ସେକେଣ୍ଡ ବନ୍ଦେ ଭାରତ ଟ୍ରେନ୍ଟି ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଇଏ ଗୋଟେ ନୂଆଖାଇ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କର ଇଏ ଗୋଟେ ମାନେ ଲୋକଙ୍କୁ ନୂଆଖାଇରେ କ'ଣ ଗୋଟେ ଦେବା ଜିନିଷ, ଏ ଜିନିଷ ସିଏ ବର୍ତ୍ତମାନ ଗିଫ୍ଟ ଦେଇଛନ୍ତି। ଆଉ ପ୍ରଥମ ବନ୍ଦେ ଭାରତ କଥା ଆପଣ କୁହନ୍ତୁନି, ବର୍ତ୍ତମାନ ସୁଦ୍ଧା ସେ ଟ୍ରେନ୍ ଛାଡ଼ିବାଠୁ ପହଞ୍ଚିବା ପର୍ଯ୍ୟନ୍ତ ଲୋକଙ୍କ ମନକରେ ଯେଉଁ ଉତ୍ସାହ ଆଉ ଯେଉଁ ଟାଇମିଂ ଆଉ କୌଣସି ଜିରୋ ଟଲରେନ୍ସ, କୌଣସି ପ୍ରକାର ମାନେ ମୋ ପାଖରେ କୌଣସି ପ୍ରକାର ରିପୋର୍ଟ ପହଞ୍ଚିନି ଏବେ ପର୍ଯ୍ୟନ୍ତ। ତେଣୁକରି ଇଏ ଗୋଟେ ମାନେ ବନ୍ଦେ ଭାରତ ମତଲବ ଇଏ ଭାରତ ପାଇଁ ଇଏ ଗୋଟେ ଉତ୍କୃଷ୍ଟ ଟ୍ରେନ୍ ବୋଲି ମୁଁ ଫିଲ୍ କରୁଛି। ଟ୍ରେନ୍ର ରେଲୱେର ସିଷ୍ଟମ୍ ହେଉଛି ଏକ୍ସପ୍ରେସ୍ ପାସେଞ୍ଜର ଯେମିତି ସିଷ୍ଟମ୍, ବନ୍ଦେ ଭାରତ ମିନ୍ସ ତାଠୁ ଟପ୍ ଲେଭେଲର ଇଏ ସିଷ୍ଟମ୍। ତେଣୁକରି ଇଏ ବହୁତ ଯାତ୍ରୀଙ୍କ ପାଇଁ ଆପଣମାନେ ଭାବନ୍ତୁ, ଇଏ ଯାତ୍ରୀ ପାଇଁ ଗୋଟେ ବିରାଟ ଗିଫ୍ଟ ବୋଲି ଭାବନ୍ତୁ। ଆଉ ପୁରୀ ଧାମ ପାଇଁ ଏଇଟା ଗୋଟେ ବିରାଟ ଗିଫ୍ଟ। ଲୋକ ଆସିକି ଦର୍ଶନ କରିକି ସିଏ ସାଙ୍ଗେ ସାଙ୍ଗେ ପୁଣି ରାଉରକେଲା ଯାଇକି ପହଞ୍ଚିବ କମ୍ ସମୟ ଭିତରେ। ଇଏ ଜଗନ୍ନାଥଙ୍କ ପାଇଁ ବୋଲି, ଜଗନ୍ନାଥଙ୍କର ବିନା ଆଶୀର୍ବାଦରେ ଜିନିଷ ହେଇନଥାଏ।
ପ୍ରତିଦିନ ଯିବା ଆସିବା କରିବା ପାଇଁକା
ଇଏ ପ୍ରତିଦିନ ଡେଲି ଡେଲି ତାର ଟାଇମିଂ ସେଟ୍ ହେଇଛି, ଡେଲି ଆସିବ ଯିବ। ଯେମିତି ହାୱଡ଼ାରୁ ଆସୁଛି ଆମର ବନ୍ଦେ ଭାରତ, ସକାଳେ ଆସିକି ପୁଣି ଆଉଥରେ ସାଙ୍ଗେ ସାଙ୍ଗେ ବ୍ୟାକ୍ କରୁଛି, ଇଏ ବି ମଧ୍ୟ ସେମିତି ବ୍ୟାକ୍ କରିବ।
ଏଇଟା
ତାର ଟାଇମ୍ ଆ ଟାଇମ୍ ପ୍ରାୟ ସମାନ। ଆଉ ଆର ଗୋଟେ ଟାଇମ୍ ଗୋଟେ ସେଡ୍ୟୁଲ୍ କରାଯାଉଛି। ଏବେ ବର୍ତ୍ତମାନ ଟ୍ରାଏଲ୍ ରନ୍ ଚାଲିଛି। ଟ୍ରାଏଲ୍ ରନ୍ ସରିଲା ପରେ ଆମର ଗୋଟେ ନିର୍ଦ୍ଦିଷ୍ଟ ମାନେ ଟାଇମିଂ ଜଣା ବାହାରିବ ସେଇଟା।
ଆପଣ ଭାବୁଛନ୍ତି ଏଇ ସେପ୍ଟେମ୍ବର ମାସ ଭିତରେ ଆରମ୍ଭ?
ଆଜ୍ଞା, ଟ୍ରାଏଲ୍ ଆରମ୍ଭ ହେଲାଣି ମିନ୍ସ ଆପଣଙ୍କର ମନରେ କୌଣସି ପ୍ରକାର ଚିନ୍ତା କରିବା ଦରକାର ନାହିଁ, ଇଏ ଗୋଟେ ଚାଲିବ ଏଇଠୁ ବନ୍ଦେ ଭାରତ।